ସଇଲା ତ, ଖାଲି ଠାକୁର ଘରଟା ପକେଇଦେଲେ ମୁଁ ଆଇଁଷଟା ଛୁଇଁବି, ନହେଲେ ପୁଣି ଡ୍ରେସ୍ ପାଲଟେଇବାକୁ ମତେ ପଡ଼ିବ। ଠାକୁର ଘର ପକେଇ ଦେଇକି ତମକୁ ଖାଇବାକୁ ଦେଇଦେବି, ତାପରେ ମୁଁ ମୋର ଗୋଟାଏ ଗୋଟାଏ।
ମୁଁ 8ଟା ବେଳକୁ କହିଲି ନା 8:30।
ତମେ ଘର ଏ ଘର ଚିତା ପକାଅ, ମୁଁ ପୁରା ସେ ଚାରିଆଡ଼େ ଚିତା ପକେଇବି।
ତୁ ଚାରିଆଡ଼େ ପକେଇବୁ କଣ? ତୁ ଗୋଟେ କାମ କରିବୁ, ଚିତା ଆଜି ପିଇଦବୁ ତୁ, ବୁଝିପାରୁଛୁ? ତୁ ସକାଳୁ ଉଠିଲା ବେଳକୁ ତୋ ଶରୀରଟା ପୁରା ଚିତା ହେଇଯାଇଥିବ ଆଉ, ବୁଝିପାରୁଛୁ? ମାନେ ଧଳା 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 ହେଇଯାଇଥିବ।
ଏପଟ ସାଇଡ୍ ପକେଇବୁ?
ମୁଁ ପିଉଛି ଯାଉଛି।
ଅଇଁଠା କରନ୍ତିନି, ଠାକୁର ଘରେ ପଡୁଛି, ଅଇଁଠା କରୁନି ବାପା। କାଇଁ ମତେ ଭଲ ଭଲ କରୁଛୁ ତୁ? ଆଁ, କୋଉଠି ସେଠୁ ଏପଟା ପକେଇଦେଲେ ମୁଁ ଯିବି, ଭାଇକି ଭୋକ ଲାଗିଲାଣି।
ଉଠ ଗଲୁ ମା।
ମତେ ନ ଆସିଲେ ବି ମୁଁ କାମ ଚଳଉଛି ଯୋଉ ପର୍ଯ୍ୟନ୍ତ ମୋ ବଡ ବୋଉ ନ ଆସିଛି। ମୋ ବଡ ବୋଉ ଆସିଲେ ପକେଇବ।
ମମି, ଏଠି ପାଣି ଅଛି।
ଏ ଗୋଟେ ଲୋକ ହସିଲା ଆଉ ବଡ ବୋଉ କଥା କହିଲାଠୁ।
ମମି, ଏଠି ପାଣି ଅଛି।
ଏ, ଏଠି କିଏ ରହିବ?
ମମି, ପାଣି ଅଛି। ମମି, ଏଠି ପାଣି ଅଛି।
ପାଣି ଆଉ ନଡିଆଟାର ପାଣି ନଥାନ୍ତା ଆଉ କଣ? କହନ୍ତି ଯେ ଖାଲି କହିପାରୁନି କିଛି। କହୁଛି ନଡିଆଟାରେ ପାଣି ଅଛି, ନଡିଆରେ ପାଣି ନଥାନ୍ତା କଣ କାଦୁଅ ଥାନ୍ତା? ସାଙ୍ଗମାନେ, ମତେ ତ ଚିତା ପକେଇ ଆସେନି, ଫିର ବି କାମ ଚଳେଇବା ପାଇଁ ପକଉଛି।
ଉଠ ମା, ମୋର ସୁଟିଂ ମାର।
କାଲି ଗୁରୁବାର ଯୋଉ ଚିତା ପଡୁଛି ସକାଳୁ।
ସକାଳୁ?
ରାତିରେ ପକେଇ ଦଉଛ, ସକାଳୁ ଆଉ ପକେଇବାକୁ ପଡିବନି ଆଉ।
ସକାଳୁ କଣ ପକେଇ ହବ? ସକାଳୁ ଗାଧୁଆ ପାଧୁଆ, ପୂଜା ପୂଜି, କେତେ କାମ। ଆଉ ତମେ ସକାଳୁ କହିବ ପକେଇବାକୁ ସମ୍ଭବ? ମତେ ଆସେ ନାହିଁ, ମୁଁ ଖାଲି କାମ ଚଳଉଛି। ଯୋଉ ପର୍ଯ୍ୟନ୍ତ ତମ ବଡ ବୋଉ ନ ଆସିଛି ମୁଁ କାମ
ହଁ, ସେଇ ବଡ଼ ବୋଉ ଆସିଲେ ଗୋଡ଼ ଟେକିକି ପକେଇ ଦଉ।
ଆରେ ସେ ଚିତା ପକେଇବନି?
ହୁଁ, ଚିତା ପକେଇବ ନାହିଁ ସିଏ। ଆଉ ଗୋଟେ ଲେଡିଜ ଦେଖିଲେ ଆମର।
ଆଉ ମୋ ଝିଅ ମୋ ଝିଅ କେମିତି ଚିତା ପକଉଛି।
ଆଉ ଝିଅ। ଆଉ
ନାଇଁ, ତାକୁ ଆର୍ଟ ଶିଖେଇଦେଲେ ସେ ପକେଇବ ବା। ତାର ଏସବୁ ଲାଇନରେ ସବୁ ଇଣ୍ଟରେଷ୍ଟ ଅଛି। ପିଲା ସିନା ଇଣ୍ଟରେଷ୍ଟ ଅଛି ମାନେ ସେ ନିହାତି ଭାବରେ ପକେଇବ। ମୁଁ ଖାଲି କାମ ଚଳେଇ ଦଉଛି, ଆଉ କଣ କରିବା? ନାଇଁ ମାମୁଁ ତ କଣା ଆମ ଭଲ। ତାପରେ କଣ ପର୍ବ ହବନି ଘରେ?
ନା, ସେ ତାର ଗୋଟେ ଚେଷ୍ଟା ତ ଚଲେଇଛି, ସେଇଟା ବଡ଼ କଥା।
ଆଉ ଗୋଟେ ପିଲା ସବୁ ଶିଖିକି ବି ନା ମତେ ସମୟ ନାହିଁ, ମୋର ପରୀକ୍ଷା। ଏଠି ତ କହିବି ଏଇନା ପକା, ପରୀକ୍ଷା ଖରାପ ହେଲେ ସବୁ ତୋ ମୋରି ମୁଣ୍ଡରେ ପେଲିଦବ।
କହିବ ତୁ ବା କହିଲୁ ମତେ ଚିତା।
2 ଦିନ ରହିଲା ପରୀକ୍ଷା, ଯାହା କରୁଛୁ କରୁ, ଯେମିତି ମତେ ଆସେ ମୁଁ ପକେଇଦେବି। ନହେଲେ ସିଏ ଏଇନା ଝୋଟି ଫୋଟି ପକେଇଥିଲେ ଭଲ ପକେଇଥାନ୍ତା। ତୁ ଯେମିତି ପକା ପକେଇ।
ଦାଦି, ଟିକେ ପାଣି ଆଣିଦେଲ।
ତା ଦେହରେ ବା ପାଣି ଅଛି, ଏତେ ପାଣି ଅଛି, ତୁ କଣ?
ଆଉ ଟିକେ ପାଣି।
ପାଣି ପଡ଼ିଲେ କିଛି ହବନି, ଆଉ ଭଲ ହବନି ଜମା।